ସମସ୍ତଙ୍କୁ ନମସ୍କାର। ମୋ ନାଁ ସୋନି ସିଲ୍। ମୁଁ କଟକ ମ୍ୟୁନିସିପାଲ କର୍ପୋରେସନରେ ସିଟି ମିଶନ ମ୍ୟାନେଜର ଭାବେ ବର୍ତ୍ତମାନ କାର୍ଯ୍ୟରତ। ସନ୍ତୋଷରୁ ସୋନି ଯେଉଁ ଦୀର୍ଘ ସମୟର ଯାତ୍ରା ଥିଲା, ତାହା ଏତେ ସହଜ ନଥିଲା ଆଉ ବହୁତ ଗୁଡ଼ିଏ ଝଡ଼ଝଞ୍ଜା ଜୀବନରେ ଦେଖିବା ପାଇଁ ପଡ଼ିଛି। ଯେହେତୁ ମୁଁ ମୋ ଘରେ ଗୋଟେ ସିଙ୍ଗିଲ୍ ପୁଅ ଥିଲି, ମୋ ବାପା ମାଆଙ୍କର ମୁଁ ଗୋଟିଏ ପୁଅ ଥିଲି, ତ ତାଙ୍କର ବହୁତ ସାରା ଏକ୍ସପେକ୍ଟେସନ୍ ଥିଲା ମୋ ଉପରେ କି ନିଶ୍ଚୟ ଆଗକୁ ଯାଇ କିଛି ଭଲ କରିବ, ଆମ ପରିବାର ନାଁ ରଖିବ, ଆମର ପିଢ଼ି ଆଗକୁ ନେବ। ତାଙ୍କର ଏଇଭଳି ଯେଉଁ ମାଇଣ୍ଡ ସେଟ୍ ଥିଲା, ସେ ମୋ ପ୍ରତି ଯେଉଁ ଏତେ ଏକ୍ସପେକ୍ଟେସନ୍ ଥିଲା, ଯେତେବେଳେ ମୁଁ ମୋ ନିଜକୁ ରେକଗ୍ନାଇଜ୍ କଲି କି ମୁଁ ଜଣେ ଟ୍ରାନ୍ସଜେଣ୍ଡର ବୋଲି, ମୋ ବାପା ମାଆଙ୍କୁ ବହୁତ କଷ୍ଟ ହେଇଥିଲା। ଆଉ ମୁଁ ସବୁବେଳେ ଚାହୁଁଥିଲି କି ମୁଁ ନିଜର ଗୋଟେ ଅଲଗା ପରିଚୟ କରିବି ବୋଲି ଆଉ ମୋ ବାପା ମାଆଙ୍କୁ କେମିତି ପ୍ରାଉଡ଼୍ ଫିଲ୍ କରିବି। ତା ସହିତ ମୋର ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ଯେଉଁ ଅନ୍ୟ ଭଉଣୀମାନେ, ଭାଇମାନେ ରହିଛନ୍ତି କିମ୍ବା ସୋସାଇଟି ଯେଉଁ ନଜର ଆମକୁ ଦେଖୁଛି, ସେ ନଜରିଆ କେମିତି ବଦଳିବ, ସେଥିପାଇଁକା ମୋର ସବୁବେଳେ ପ୍ରଚେଷ୍ଟା ଜାରି ରହିଥିଲା। ସ୍କୁଲ ଟାଇମ୍ରେ ମୋତେ ପାଠପଢ଼ାରେ ଅସୁବିଧା ବହୁତ ହେଇଥିଲା, କିନ୍ତୁ ତା ସତ୍ତ୍ୱେ ବି ବହୁତ ଲୋକଙ୍କର ସହଯୋଗ ରହିଥିଲା। ଯେଉଁ କିଛି ପଜିଟିଭ୍ ଏନଭାୟରମେଣ୍ଟ ଯେଉଁମାନେ ମୋ ପାଇଁ କ୍ରିଏଟ୍ କରିପାରିଥିଲେ, ଯେଉଁମାନେ ମୋ ପାଇଁକା କିଛି ସନ୍ତୁଳିତ ବାତାବରଣ ତିଆରି କରିପାରୁଥିଲେ, ମୁଁ ସେଇ ଲୋକମାନଙ୍କୁ ଧରି ତାଙ୍କର ଉପଦେଶକୁ ମାନିକି ମୋ ଜୀବନରେ ସବୁବେଳେ ଆଗକୁ ବଢ଼ିଛି, ବଢ଼ିବା ପାଇଁ ଚେଷ୍ଟା କରିଛି, ଯାହାଫଳରେ କି ମୁଁ ଆଜି ସଫଳ ହେଇପାରିଛି। ଆଉ ମୁଁ ଗୋଟେ normal community male female gender ଠୁ ବି ମୁଁ ଆଜି ବହୁତ ନିଜକୁ ଗର୍ବ ଅନୁଭବ କରୁଛି କି ମୁଁ ଜଣେ ଟ୍ରାନ୍ସଜେଣ୍ଡର ଆଉ ଜଣେ ସଫଳ ଟ୍ରାନ୍ସଜେଣ୍ଡର, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ସମାଜରେ। ଆଉ ନିଜର ତଥା ନିଜ କିନ୍ନର ଭଉଣୀମାନଙ୍କ ପାଇଁକା ମାନେ ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ସେ ଦିଗରେ ମଧ୍ୟ ତାଙ୍କର ପଥ ପରିଷ୍କାର କରିପାରିଛି। ଆଟଲିଷ୍ଟ ସେମାନେ ଦେଖିକିନା ମୋତେ ହେଉ କିମ୍ବା ଆହୁରି ଅନେକ ଗୁଡ଼ିଏ ସମାଜର ଉଦାହରଣ ଅଛନ୍ତି, ସେମାନଙ୍କୁ ଦେଖିକି ହେଉ, ସେମାନେ ଆଗକୁ ଯାଇପାରିବେ। ଆଉ ସେଇ ଦିଗରେ ବର୍ତ୍ତମାନ ମୁଁ ଏବେ କାମ କରୁଛି। ମୁଁ ଆଶା କରୁଛି କି ମୋ କାମଟା ନିଶ୍ଚୟ ତାଙ୍କ ଜୀବନଶୈଳୀ ଉପରେ ମଧ୍ୟ ପ୍ରଭାବ ପକାଇବ, ସୋସାଇଟି ଉପରେ ମଧ୍ୟ ପ୍ରଭାବ ପକାଇବ। ସୋସାଇଟିର ଯାହା ସାରା ଏତେ ଯେଉଁ ଭ୍ୟୁଜ୍ ଅଛି ଆମ କମ୍ୟୁନିଟି ପ୍ରତି, ତାହା ମଧ୍ୟ ବଦଳିବ।